ଭୁବନେଶ୍ୱରରେ କନସଲଟାନ୍ସି ସେଣ୍ଟରରେ ସେକ୍ସ ରାକେଟ୍ ଠାବ। ସତ୍ୟବିହାର ଅଞ୍ଚଳରେ କମିଶନରେଟ୍ ପୋଲିସର ଚଢ଼ାଉ, 3 ଯୁବତୀ ଉଦ୍ଧାର, ସେଣ୍ଟର ମାଲିକ ଗିରଫ। ସ୍ଥଗିତ ରହିଲା ନିଟ୍ ପିଜି କାଉନସେଲିଂ। କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଓବିସି ଏବଂ ଇଡବ୍ଲ୍ୟୁଏସ୍ ପାଇଁ ସଂରକ୍ଷଣ ବୈଧତାକୁ ନେଇ ପ୍ରଶ୍ନ ଉଠାଇଲେ ସର୍ବୋଚ୍ଚ ନ୍ୟାୟାଳୟ। ରାୟ ନ ଆସିବା ଯାଏ କାଉନସେଲିଂ ନ କରିବାକୁ ନିର୍ଦ୍ଦେଶ। ମହାଲିଙ୍ଗ ସନସାଇନ୍ କଲେଜ ଅଧ୍ୟାପିକା ମମିତା ମେହେର ହତ୍ୟା ମାମଲା। ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସିରେ ହାଜର ପରେ କଣ୍ଟାବାଞ୍ଜି ସବ୍ ଜେଲ୍ ଗଲା ଗୋବିନ୍ଦ। ଆଉ ରିମାଣ୍ଡ ଆବେଦନ କଲା ନାହିଁ ପୋଲିସ। କେନ୍ଦୁଝର ବାମେବାରୀ ବଳଦା ଗାଁରେ ଅଘଟଣ। ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ଜଳିଗଲେ ବାପା ମା। ଅଳ୍ପକେ ବର୍ତ୍ତିଗଲା 9 ବର୍ଷର ପୁଅ। ବାଣ ଫୁଟିଲେ ଫୁସ୍ଫୁସ୍ ଉପରେ ପକାଇବା ପ୍ରଭାବ, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କହିଲେ ରାଜ୍ୟରେ ଏଣ୍ଡାମିକ୍, ରାଜଧାନୀରେ ପ୍ଲାଟୋ ଷ୍ଟେଜ୍ର ସ୍ଥିତିରେ ମହାମାରୀ। ଡିଏମ୍ଇଟି କହିଲେ ନୂଆ ଭ୍ୟାରିଏଣ୍ଟ ହେଉଛି ଡେଲ୍ଟା ଭାଇରସର ଉପପ୍ରଜାତି। କଡ଼ା ନଜର ସହ ଚାଲିଛି ପରୀକ୍ଷା ନିରୀକ୍ଷା। ଏବଂ ପ୍ରଦାନ କରାଗଲା 67ତମ ଜାତୀୟ ଫିଲ୍ମ ପୁରସ୍କାର। ସାଉଥ ସୁପରଷ୍ଟାର ରଜନୀକାନ୍ତଙ୍କୁ ଦାଦା ସାହେବ ଫାଲକେ, ମନୋଜ ବାଜପେୟୀ ଓ ଧନୁଷ ଯୁଗ୍ମ ଶ୍ରେଷ୍ଠ ଅଭିନେତା, କଙ୍ଗନା ରଣୱତଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ସମ୍ମାନ, ସୁଶାନ୍ତ ସିଂ ରାଜପୁତଙ୍କ ଛିଚୋରେ ଶ୍ରେଷ୍ଠ ହିନ୍ଦୀ ଫିଲ୍ମ,